ଘର ବିବାଦକୁ ନେଇ ବିଜେପି ପ୍ରେସମିଟ୍ କରୁଛି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ନଜର ପକାଇ ନେବା।
ସେ ବାବଦରେ ଆବାସ ସଫ୍ଟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାନ୍ୱୟନ ବାବଦରେ ଅଜ୍ଞ। ତାଙ୍କର ଅଧିକାରୀମାନେ ତାଙ୍କୁ ବ୍ରିଫିଂ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜ ଅଜ୍ଞତା ପ୍ରକାଶ କରିଛନ୍ତି ଏ ଚିଠି ମାଧ୍ୟମରେ। ମୁଁ ଦୁଇ ତିନୋଟି କଥା ଆପଣମାନଙ୍କ ଆଗରେ କହିବାକୁ ଆଜି ଚାହିଁବି। ଗତକାଲି ଆମେ ସାମାନ୍ୟ ରିଆକ୍ସନ୍ ଦେଇଥିଲୁ ସେ ବାବଦରେ। ଆଜି ମୁଁ ଆପଣଙ୍କ ଆଗରେ କିଛି ଏଭିଡେନ୍ସ ସେ ବାବଦରେ ଦେବାକୁ ଚାହୁଁଛି। ବନ୍ଧୁଗଣ, 2018 ଆଉ 19 ମସିହାରେ ପାଞ୍ଚ ଥର ଆବାସ ସଫ୍ଟର ୱିଣ୍ଡୋ ଓପନ୍ ହେଇଥିଲା। ମୁଁ ଆପଣଙ୍କୁ କହିବାକୁ ଚାହେଁ, 6 ଜୁଲାଇ 2017ରୁ 31 ମାର୍ଚ୍ଚ 2018 ପର୍ଯ୍ୟନ୍ତ ଆବାସ ସଫ୍ଟର ୱିଣ୍ଡୋ ଖୋଲା ଥିଲା। ପ୍ରଥମ ଥର ପାଇଁ ଏକ୍ସଟେନସନ୍ ପୁଣି 31 ମାର୍ଚ୍ଚ 2018ରୁ 30 ଜୁନ୍ 2018 ପର୍ଯ୍ୟନ୍ତ ପ୍ରଥମ ଏକ୍ସଟେନସନ୍ ଦିଆଗଲା। ପୁଣି ଆଉ ଥରେ ୱିଣ୍ଡୋ ଓପନ୍ କରିବାକୁ 30 ଜୁନ୍ 2018ରୁ 30 ସେପ୍ଟେମ୍ବର 2018 ପର୍ଯ୍ୟନ୍ତ ଆଉ ଥରେ ଦ୍ୱିତୀୟ ଥର ୱିଣ୍ଡୋ ଓପନ୍ କରାଗଲା। 30 ସେପ୍ଟେମ୍ବର 2018ରୁ ପୁଣି 30 ନଭେମ୍ବର 2018 ପର୍ଯ୍ୟନ୍ତ ୱିଣ୍ଡୋ ଓପନ୍ ଥିଲା। ଏବଂ ତାପରେ ପୁଣି ଆଉ ଥରେ ଯେହେତୁ ଅଧିକ ସଂଖ୍ୟାରେ ହିତାଧିକାରୀଙ୍କ ନାଁ ଆବାସ ସଫ୍ଟ ତାଲିକାରେ ନ ଆସିପାରିଲା, ଅପଲୋଡ଼ ନ ହୋଇପାରିଥିଲା ରାଜ୍ୟ ସରକାରଙ୍କ ଅବହେଳା କାରଣରୁ, ସେ ଦୃଷ୍ଟିରୁ ପୁଣି 30 ନଭେମ୍ବରରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ସେ ୱିଣ୍ଡୋ ଓପନ୍ ଥିଲା। ପ୍ରଥମ ଏକ୍ସଟେନସନ୍ 30 ଜୁନ୍ ପର୍ଯ୍ୟନ୍ତ 2018, ଦ୍ୱିତୀୟ ଏକ୍ସଟେନସନ୍ 30 ସେପ୍ଟେମ୍ବର 2018 ଯାଏଁ, ତୃତୀୟ 30 ନଭେମ୍ବର 2018 ଯାଏଁ ଏବଂ ଚତୁର୍ଥ ଏକ୍ସଟେନସନ୍ ହେଇଥିଲା 7 ମାର୍ଚ୍ଚ, 7 ମାର୍ଚ୍ଚ 2019 ପର୍ଯ୍ୟନ୍ତ। ରାଜ୍ୟ ସରକାର ଇଏ ସମୟ ଭିତରେ କେତିକି ହିତାଧିକାରୀଙ୍କ ନାଁ ଏଥିରେ ଅପଲୋଡ କରିପାରିଥିଲେ ଯଦି ଶୁଣିବେ, ତାହେଲେ ଓଡ଼ିଶାର ଲୋକମାନେ ହସିବେ କି କାନ୍ଦିବେ, ସେ କଥା ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି। ମାତ୍ର 45,903ଟି ନାଁ, ହିତାଧିକାରୀଙ୍କ ନାଁ ରାଜ୍ୟ ସରକାର ସେଥିରେ ଅପଲୋଡ କରିପାରିଥିଲେ ଲମ୍ବା ସମୟ ଭିତରେ, 2018ରୁ 2019 ମାର୍ଚ୍ଚ ପର୍ଯ୍ୟନ୍ତ। 2019ରେ ଆବାସ ସଫ୍ଟର ଯେଉଁ ଆସିଛି ଷ୍ଟାଟିଷ୍ଟିକ୍ସ, ଯେତିକି ଅପଲୋଡ ହେଇଥିବା ନାଁ, ଇଏ ସ୍ପଷ୍ଟ ଦେଖାଉଛି ଯେ 45,903ଟି ନାଁ ଏଥିରେ ମାତ୍ର ଅପଲୋଡ ହେଇଛି, ଯେଉଁଥିରେ କି ଆଧାର ଲିଙ୍କିଂ ବି ହେଇନଥିଲା, ଅନ୍ୟ ଅନ୍ୟ ଗୁଡ଼ିଏ ଡିସ୍କ୍ରିପେନ୍ସି ଥିଲା। କିନ୍ତୁ ମାତ୍ର ମୋବାଇଲ ଦ୍ୱାରା ଯେଉଁ ଜିଓ ଟ୍ୟାଗିଂ ହେଇକି ମାତ୍ର 45,903ଟି ନାଁ ଇନକ୍ଲୁଡ ହେଇଛି। ଆଜି ରାଜ୍ୟ ସରକାର କହୁଛନ୍ତି ଆମର ଅନେକ ବାକି ରହିଗଲା, ଆମର ହେଇପାରିନଥିଲା। ପୁଣି ଆଉ ଥରେ ଆପଣ ମନେ ପକାନ୍ତୁ, ମେ 2 3 ତାରିଖରେ 2019 ମସିହାରେ ଯେତେବେଳେ ଫନି ବାତ୍ୟା ଆସିଲା, ଫନି ବାତ୍ୟା ଆସିଲା ପରେ ରାଜ୍ୟ ସରକାର କହିଲେ ସେତେବେଳେ ଯେ ଫନି ବାତ୍ୟାରେ ଯେଉଁ ଅଞ୍ଚଳ ପ୍ରଭାବିତ, ତୁରନ୍ତ ଅଞ୍ଚଳ ଯେଉଁଟା ପ୍ରଭାବିତ ହେଇଛି, ସେଠି ପାଖାପାଖି 3.89 lakhs, 3,89,000 ପ୍ରଭାବିତ ଲୋକଙ୍କୁ ତୁରନ୍ତ ଘର ଦେବାର ଆବଶ୍ୟକତା ଅଛି, ଏକଥା କହିଥିଲେ ଏବଂ ସେଥିପାଇଁ ଆଉ ଥରେ ୱିଣ୍ଡୋ ଓପନ୍ କରିବା ପାଇଁ ଅନୁରୋଧ କରିଥିଲେ। ନର୍ମାଲ ସିଚୁଏସନରେ ଗୋଟେ ନ୍ୟାଚୁରାଲ କାଲାମିଟି ଯେତେବେଳେ ଥାଏ, ସେତେବେଳେ ୱିଣ୍ଡୋ ଓପନ୍ ହୁଏ ଏବଂ କେନ୍ଦ୍ର ସରକାର ବି ତୁରନ୍ତ 27 ଅଗଷ୍ଟରୁ 15 ଦିନ ପାଇଁ ଏକ୍ସଟେନସନ୍ ଦେବାକୁ, ୱିଣ୍ଡୋ ଏକ୍ସଟେନସନ୍ ଓପନ୍ କରିବାର ଏକ୍ସଟେନସନ୍ ଦେବାକୁ ରାଜ୍ୟ ସରକାର ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ ସେତେବେଳେ। ଏବଂ ତାକୁ ଆଧାର କରିକି 27 ଅଗଷ୍ଟରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଥରଟେ ପ୍ରଥମ ପର୍ଯ୍ୟାୟରେ ୱିଣ୍ଡୋ ଓପନ୍ କରାଯାଇଥିଲା।